ରଜ 3 ଦିନ ପରେ ଆଜି ବସୁମତୀ ସ୍ନାନ ପରମ୍ପରା ଦିନ। କଟକ ଜିଲ୍ଲା ସାଲେପୁର ଗୋପୀନାଥପୁର ଗ୍ରାମରେ ରୀତିନୀତିରେ ଗୃହିଣୀମାନେ ଏକାଠି ହୋଇ ଧରଣୀ ମାର ଉଦ୍ଦେଶ୍ୟରେ ପୂଜା କରିଛନ୍ତି ମା ବସୁମତୀକୁ। ରଜ 3 ଦିନ ବସୁମତୀ ରଜସ୍ଫଳା ହୋଇଥାନ୍ତି। ଏହି 3 ଦିନ ଚଷା ପୁଅ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରହେ। ରଜ 3 ଦିନ ଚାଷୀ ପୁଅ ଭୂମି ସ୍ପର୍ଶ କରିନଥାଏ। ବସୁମତୀ ସ୍ନାନ ସାରି ସେ ତାର ଚାଷ ଜମିରେ ଆରମ୍ଭ କରିଥାଏ ଚାଷ କାର୍ଯ୍ୟ। ଧୂପ, ଦୀପ, ଆମ୍ବ ଡାଳ, ଦୁବ, ମେଥି, ହଳଦୀ, ସିନ୍ଦୁର, ଲଙ୍ଗଳ ଲୁହା ଏବଂ ଶିଳପୁଆକୁ ରୀତିନୀତିରେ ପୂଜା କରିଥାନ୍ତି ଘରର ସ୍ତ୍ରୀ ଲୋକମାନେ। ଏହି ପୂଜାରେ ଶିଳପୁଆକୁ ବସୁମତୀ ରୂପେ ପୂଜା କରାଯାଏ। ଶିଳପୁଆକୁ ଘରର ଗୃହିଣୀମାନେ ହଳଦୀ, ମେଥି, ନଡ଼ିଆ ତେଲରେ ଗାଧୋଇ ଦେଇଥାନ୍ତି। କାହିଁ କେଉଁ କାଳରୁ ଆମ ଓଡ଼ିଆ ଘରେ ଏହି ପରମ୍ପରା ଚାଲି ଆସୁଛି। ଭଲ ଫସଲ ହେବ, ଧରଣୀ ମାତା ଶସ୍ୟ ଶ୍ୟାମଳ ହେବ, ଆଉ ଚଷା ପୁଅର ଅମାର ପୁରୀ ଉଠିବ, ଏହି କାମନା କରେ ଚଷା ପୁଅର ଘରଣୀ।
ଲତା ଭୂୟାଁ।
ଏ ଯୋଉ ଆଜି ପୂଜା ହୁଏ, କ'ଣ ପାଇଁ ପୂଜା ହୁଏ ଏଇଟା?
ଆମର 3 ଦିନର ପର୍ବ, ତାକୁ ଆମେ ପାଳନ କରିଥାଉ। ଆଜି ସେ ଶେଷ ହେବାରୁ, କାଲିଠାରୁ ଶେଷ ହେବାରୁ, କିଛି କାର୍ଯ୍ୟକ୍ରମ ନ ହେଇପାରିବାରୁ ଆଜି ସବୁ ଏ ବସୁମତୀ ଗାଧେଇ ଦେଲେ ସବୁ କାର୍ଯ୍ୟକ୍ରମ ଚାଲେ।
କ'ଣ କ'ଣ ଆଜି କାର୍ଯ୍ୟ ଆରମ୍ଭ ହୋଇଥାଏ ଏଠୁ?
ଆମ ବିଲ ବାଡ଼ି ଚାଷୀ ବନ୍ଧି ଘରେ କିଛି ହଣାମରା କରାଯାଏନି କି କେଉଁଠି କିଛି ହଳ ଲଙ୍ଗଳ ବୁଲେନି। ତାପରେ ସେ ଆଜି ଏ ବସୁମତୀ ଗାଧୁଆ ପରେ ସେ ଏ କାମ ସବୁ ହୁଏ। ଶିଳରେ ବଟା ବଟି ହୁଏନି, ଆଉ କଟାକଟି ପନିକିରେ ହୁଏନି, କିଛି ହୁଏନି। ସେଇ ସବୁ ସରିଲା ପରେ, ଏସବୁ କାର୍ଯ୍ୟ ସରିଲା ପରେ ସେଇ କାର୍ଯ୍ୟ ହୁଏ।
ଅନିତା ରାଉତ।
ଏ ଯୋଉ ରଜ 3 ଦିନ ପାଳନ ହୋଇଥାଏ, ରଜ 3 ଦିନ ପରେ ଆଜି ଯୋଉ ବସୁମତୀ ଗାଧୁଆ ହୋଇଥାଏ, ଏଇଟା କ'ଣ ପାଇଁ ପାଳନ କରାଯାଇଥାଏ?
ରଜ 3 ଦିନ, ରଜ 3 ଦିନ, 3 ଦିନରେ, 3 ଦିନ ପରେ ବସୁମତୀ ଗାଧୁଆ ହୁଏ। ବସୁମତୀ ମାଟି ମାଆକୁ ପୂଜା କରନ୍ତି। ଆଉ ଏଇ ପୂଜାରେ ସବୁ ଲକ୍ଷ୍ମୀ ଠାକୁରାଣୀ ଶାନ୍ତି ହୁଅନ୍ତି। ବସୁନ୍ଧରା ମା, ମାଟି ମା ଆମର ପ୍ରଶଂସା ପାଇଁ ଆମ ନାରୀମାନେ, ଆମ କୁଳବଧୂମାନେ ସବୁ ସକାଳୁ ଉଠି ତାଙ୍କର ନିତ୍ୟକର୍ମ ସାରି ମାଟି ମାଆଙ୍କୁ ପୂଜା କରିବା ପାଇଁ ଆସନ୍ତି। ଆଉ ସେଥିରେ ସାମଗ୍ରୀ ପିଢ଼ା ଥୁଅନ୍ତି, ଲଙ୍ଗଳ, ଲୁହା, ଦା, କଟୁରୀ ଥୁଅନ୍ତି, ଶିଳପୁଆ ଥୁଅନ୍ତି। ତାପରେ ଡାହାଣ ପଟେ କଳସ, ଗଣେଶଙ୍କୁ ପୂଜା କରନ୍ତି।
କ'ଣ ବିଶେଷ କରି ଚାଷୀମାନେ କ'ଣ କରିଥାନ୍ତି?
ଚାଷୀମାନେ ଏହି 3 ଦିନରେ କିଛି କାମ କରିନଥାନ୍ତି। ତାପରେ କୌଣସି ଲୁହାରେ ମାଟି ଖୋଳି ନଥାନ୍ତି। ତାପରେ ଏଇ ଯେଉଁ ଲୁହା ଲଙ୍ଗଳ ଥୋଇବା ଦ୍ୱାରା ପୂଜା କଲେ ସେ ସେଇଥିରେ କାମ ଆରମ୍ଭ କରନ୍ତି।
କେଉଁ କାମ ଆରମ୍ଭ ହୋଇଥାଏ?
ଚାଷ କାମ ଆରମ୍ଭ କରନ୍ତି, ଧାନ ବୁଣନ୍ତି, ଆଉ ବିଲରେ ଧାନ ବୁଣିକି ଚାଷ ଆରମ୍ଭ କରନ୍ତି ହଳ ଲଙ୍ଗଳରେ।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।